ସ୍ବାମୀଙ୍କୁ ଖଟରେ ବାନ୍ଧିଦେଲେ ସ୍ତ୍ରୀ, ବନ୍ଧୁକ ଦେଖାଇ ଧମକ ଦେଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।
देख का हाल कर रहा है, देखो।
ଦୁଇ ହାତ ଖଟର ଦୁଇ ପଟରେ ବନ୍ଧା ହୋଇଛି, ମୁକୁଳିବାକୁ ଛଟପଟ ହେଉଛନ୍ତି ସ୍ୱାମୀ। ହେଲେ ସ୍ତ୍ରୀ ଜଣକ ପାଖରେ ଛିଡା ହୋଇ କେବଳ ଖୁବ୍ ଜୋରରେ ପାଟି କରୁଥିଲେ, ଯେଉଁ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ହମିଦପୁରର ଆଲିଗଡ଼ ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ଜଣକ ଅତ୍ୟଧିକ ମଦ ପିଉଥିବାରୁ ସ୍ତ୍ରୀ ତାଙ୍କୁ ଖଟରେ ବାନ୍ଧି ପକାଇଛନ୍ତି। ଏଥିସହ ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଛନ୍ତି, ଯାହାର ଫଟୋ ପ୍ରମାଣ ସହ ତାଙ୍କ ଶାଶୁ ଥାନାରେ ଅଭିଯୋଗ କରିଛନ୍ତି। ଶାଶୁ କହିଛନ୍ତି, ବୋହୂ ଅନେକ ସମୟରେ ପୁଅକୁ ମାରପିଟ କରୁଥାଏ ଆଉ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଏ। ବୋହୂ ପାଖରେ ବନ୍ଧୁକ ଅଛି, ହେଲେ ସେ ଏହାକୁ କେଉଁଠାରେ ଲୁଚାଇ ରଖିଛି। 4 ବର୍ଷ ହେବ ପୁଅ ବୋହୂଙ୍କର ବାହାଘର ହୋଇଛି, ହେଲେ ଆସିବା ଦିନରୁ ସେ ପୁଅକୁ ନିର୍ଯାତନା ଦେଉଛନ୍ତି। ଏହାକୁ ନେଇ ସେ ଅନେକ ଥର ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଆଉ ଆଜି ସେ ନିଜେ ବୋହୂ ବନ୍ଧୁକ ଧରିଥିବାର ପ୍ରମାଣ ନେଇ ପହଞ୍ଚିଛନ୍ତି। ତେବେ ଅଭିଯୋଗରୁ ଜଣାପଡ଼ିଛି, ବ୍ୟକ୍ତି ଜଣକ ଅନେକ ସମୟରେ ମଦ ପିଇ ଘରକୁ ଆସୁଥିବାରୁ ରାଗରେ ତାଙ୍କ ପତ୍ନୀ ତାଙ୍କୁ ଖଟ ଗୋଡ଼ରେ ବାନ୍ଧି ପକାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେଥିରେ ଦେଖିବାକୁ ମିଳିଛି, ବ୍ୟକ୍ତି ଜଣକ ବନ୍ଧା ହୋଇଥିବା ଅବସ୍ଥାରେ ଛାଟିପିଟି ହେଉଥିଲେ ମଧ୍ୟ ପତ୍ନୀ ତାଙ୍କୁ ନ ଫିଟାଇ ଆହୁରି ଜୋରରେ ପାଟି କରୁଛନ୍ତି। ଆଉ କିଛି ଗାଁ ଲୋକେ ଘର ଭିତରେ ପଶି ତାଙ୍କୁ ସେହି ରସିରୁ ଫିଟାଇଛନ୍ତି। ତେବେ ପରିବାର ପକ୍ଷରୁ ଗତ 2 ବର୍ଷ ଧରି ନିରନ୍ତର ହଇରାଣ ଏବଂ ବନ୍ଧୁକ ଧରି ବାରମ୍ବାର ଧମକ ଦିଆଯାଉଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ପୋଲିସ ଭାଇରାଲ ଭିଡିଓ ଏବଂ ପରିବାର ଦ୍ୱାରା କରାଯାଇଥିବା ଅଭିଯୋଗ ଉଭୟର ଯାଞ୍ଚ କରୁଛି। ଏଥିସହ ମାମଲାର ଅଧିକ ତଦନ୍ତ କରୁଛି police. Bureau report, Argus digital.